ଭିଭୋ ବର୍ତ୍ତମାନ ବହୁତ ବଢ଼ିଆ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ବର୍ତ୍ତମାନ ସେ ଆଇଫୋନ୍କୁ କାଟିଦେବାକୁ ବସିଲାଣି, କାରଣ ବହୁତ ସାରା ଲୋକ ଏବେ ଭିଭୋର ଏଇ ମଡେଲକୁ କିଣୁଛନ୍ତି। ଯଦି ଆପଣଙ୍କୁ ବେଷ୍ଟ ସେଗମେଣ୍ଟରେ ଆପଣଙ୍କୁ ବେଷ୍ଟ ପ୍ରିମିୟମ୍ ଫୋନ୍ ଦରକାର, ତାହେଲେ ଆପଣମାନେ ଏଇ ଫୋନ୍କୁ ନେଇପାରିବେ। ନୂଆ ଲଞ୍ଚ ହେଇଛି, ତା ସହିତ ବେଷ୍ଟ ସେଗମେଣ୍ଟ। ଯଦି ଆପଣମାନେ ବିଶେଷ କରି ଭଲ ଫଟୋ ଚାହୁଁଛନ୍ତି, କ୍ୟାମେରା କ୍ୱାଲିଟି ପୁରା ହାଇ ଚାହୁଁଛନ୍ତି, ପୁରା DSLR ଠାରୁ ବି ଅଧିକା, ତାହେଲେ ଆପଣମାନେ ଏଇ ମୋବାଇଲକୁ ନେଇପାରିବେ। ଏ ମୋବାଇଲ ହେଉଛି ଭିଭୋ X300 ultra. ଏଥିରେ କ'ଣ ନା ଜେସିସ୍ ଟ୍ରିପୁଲ୍ ପ୍ରାଇମ୍ ଲେନ୍ସ ଲାଗିଛି, 200 megapixel Zeiss gimbal like stabilization APO telephoto ଆପଣ ନେଇପାରିବେ। ତା ସହିତ 60 FPS AF tracking snapshot। ଠିକ୍ ଅଛି, ତ ଚାଲନ୍ତୁ ଡିଟେଲ୍ସ ଜାଣିବା, ଯେଉଁ ସବୁଠାରୁ best and high price mobile, କାରଣ ପ୍ରାଇସ୍ ପାଖାପାଖି ରହିଯାଉଛି। ଯଦି 16 GB RAM ଆଉ 512 GB ଷ୍ଟୋରେଜର ନେଉଛନ୍ତି, ତାହେଲେ 1,60,000 ପ୍ଲସ୍। ଅଫରରେ ବିଭିନ୍ନ ଜାଗାରେ ଜିନିଷ ମିଳିପାରେ। ଠିକ୍ ଅଛି, ବର୍ତ୍ତମାନ ଅଫରରେ ଏତିକି ରେଟ୍ ଚାଲିଛି। ତିନିଟା କଲର୍ ଆପଣଙ୍କୁ ଆଭେଲେବଲ୍ ରହୁଛି। ଭିକ୍ଟୋରି ଗ୍ରୀନ୍ ରହୁଛି, ତା ସହିତ ରହୁଛି ଆପଣଙ୍କର ବ୍ଲାକ୍ ରହୁଛି, ଆଉ ଗୋଟେ ମଧ୍ୟ ଗ୍ରେ କଲର୍ର ରହୁଛି। ଠିକ୍ ଅଛି, ତ ପ୍ରଡକ୍ଟ ହାଇଲାଇଟ୍ ରହୁଛି 16 GB RAM, 512 GBର ରମ୍ ରହୁଛି। ପ୍ରୋସେସର କଥା କହିବାକୁ ଗଲେ ପୁରା ତଗଡ଼ା ପ୍ରୋସେସର ଆଉ ଲାଟେଷ୍ଟ ପ୍ରୋସେସର ରହୁଛି। Snapdragon 8 Elite Generation 5 ଦେଉଛି, octa core processor and 4.6 gigahertz clock speed, ଯେଉଁଟା ଗେମିଂ ବେଷ୍ଟ ଅଛି। ଆଉ ଯଦି କ୍ୟାମେରା କଥା କହିବାକୁ ଯିବା, ଟପ୍ କ୍ୟାମେରା ଦେଉଛି, ସବୁଠାରୁ ଟପ୍ କ୍ୟାମେରା, କାରଣ ଆଇଫୋନ୍ର ବି ଏତେ ଦେଉନି। ୟାର 200 megapixel back ସାଇଡ଼୍ର ତିନିଟା କ୍ୟାମେରା ପାଇବେ। 200 ମେଗାପିକ୍ସେଲ ପ୍ଲସ୍ 50 ମେଗାପିକ୍ସେଲ ପ୍ଲସ୍ 200 ମେଗାପିକ୍ସେଲର ରିୟର କ୍ୟାମେରା ଦେଉଛି। ଆଉ ଯଦି ଫ୍ରଣ୍ଟ କଥା ଆପଣମାନେ କହିବେ, 50 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦେଉଛି। ଆଉ ସ୍କ୍ରିନ୍ କଥା ଯଦି ଦେବେ, ବହୁତ ବଡ଼ ସ୍କ୍ରିନ୍ ମଧ୍ୟ କରିଦେଇଛି। ସ୍କ୍ରିନ୍ ଆପଣଙ୍କୁ 6.82 ଇଞ୍ଚର ସ୍କ୍ରିନ୍ ପାଇବେ। ଆଉ ବ୍ୟାଟେରୀ ଏଠି ଟିକେ କମ୍ ଅଛି, ତଥାପି 6600 mAh battery ଆପଣଙ୍କୁ ଏଠି ମିଳୁଛି। ତା ସହିତ ଆପଣଙ୍କୁ 200 ମେଗାପିକ୍ସେଲର Zeiss gimbal like stabilization APO telephoto କାଢ଼ିବା ପାଇଁ ମଧ୍ୟ ଗୋଟେ ମିଳିବ। ଲେନ୍ସ ଭଳିଆ କ୍ୟାମେରା ପଛପଟରେ ଲଗେଇକି ଆପଣମାନେ ଯେତେ ଦୂର ଯିଏ ଥାଉ, ଜହ୍ନ ଫନ ସବୁ ଫଟୋ କ୍ଲିଅରଲି ଉଠେଇ ପାରିବେ। ଦେଖନ୍ତୁ ତ, ଦେଖନ୍ତୁ ଜେସିସ୍ ମାଷ୍ଟର ଲେନ୍ସ କଲେକ୍ସନ୍। ଯଦି ଆପଣମାନେ ଫଟୋ ପାଇଁ ନେବାକୁ ଚାହୁଁଛନ୍ତି ଫଟୋ, ତାହେଲେ ଫଟୋ ପାଇଁ ଏଇଟା। ତା ସହିତ ଲେନ୍ସ ମଧ୍ୟ ଗୋଟେ ଦେଇଦେଉଛି, ହେଲା। ଗିମ୍ବଲଟା ଆପଣମାନେ ଲଗେଇକି ପଛପଟର ଫଟୋ ନେଇପାରିବେ। Multi focal 4K 120 FPS Dolby Vision video recording କରିପାରିବେ, ବହୁତ ଭଲ। 4K 120 FPS lock, ଠିକ୍ ଅଛି। 3D lot monitoring ଆପଣମାନେ କରିପାରିବେ। ତା ସହିତ ଯଦି ଆପଣମାନେ ବ୍ୟାଟେରୀ କଥା ଦେଖିବେ, 6600 mAh battery ଦେଉଛି and 100 watt fast charging, କାରଣ 80 ୱାଟ୍ର ଆପଣମାନେ ଚାର୍ଜର ଦେଖିଥିବେ, ଏଟା କିନ୍ତୁ 100 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଉଛି, ଯେ ଆପଣଙ୍କ ଫୋନ୍ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯିବ। ତ ଯଦି ଆପଣ ଦେଖିବାକୁ ଯିବେ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ତିନୋଟି କ୍ୟାମେରା ମିଳିଯିବ ଆଉ ଜେସିସ୍ ଲେଖା ହେଇଥିବ। ଠିକ୍ ଅଛି, ବହୁତ ବଢ଼ିଆ ଡିଜାଇନ୍ ରହିଛି, ବ୍ଲାକ୍ ଆଉ ଭିକ୍ଟୋରି ଗ୍ରୀନ୍ ରହିଛି। ତା ସହିତ 5 ଇୟର୍ସ OS upgrade ଦେଉଛି। ଯଦି ଆପଣମାନେ ଫୋନ୍ ନେଉଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେ ତା ଯେଉଁ ସଫ୍ଟୱେୟାର ଅପଡେଟ୍ ଫ୍ରି ମିଳିବ। ତା ସହିତ 7 year security update, ମୋବାଇଲର ଯେଉଁ ସିକ୍ୟୁରିଟି 6-7 ବର୍ଷ ପର୍ଯ୍ୟନ୍ତ ଅପଡେଟ୍ ଫ୍ରି ଦେଇଛି। ସେକ୍ ଆଣ୍ଡ ସେୟାର, ମୋବାଇଲକୁ ସେକ୍ କରିକି ଫାଇଲ୍ ଡାଟା ଟ୍ରାନ୍ସଫର୍ କରିପାରିବେ। ତ ବହୁତ ବଢ଼ିଆ ଡିଜାଇନ୍ କଥା କହିବାକୁ ଗଲେ ବହୁତ ମସ୍ତ ଅଛି ଆଣ୍ଡ ସୁପର ଅଛି। ଆଉ ଯଦି ଆପଣମାନେ ୟାର ସ୍ପେସିଫିକେସନ୍ କଥା ଦେଖିବାକୁ ଯିବେ, ତାହେଲେ ୟାର ଯେଉଁ ୱେଟ୍ ରହିଛି ତାହା 232 ଗ୍ରାମର ଫୋନ୍ ରହିଛି ଆଣ୍ଡ ଡିସପ୍ଲେ 17.32 cm ବା 6.82 ଇଞ୍ଚ ରହିଛି। ରିଜଲ୍ୟୁସନ୍ ବଢ଼ିଆ ରହିଛି, Full HD+ AMOLED display, HD game support yes। ଯଦି ଆପଣମାନେ HD game ଖେଳିବା ପାଇଁ ଚାହୁଁଛନ୍ତି, ବହୁତ ହାଇ କ୍ୱାଲିଟିର ଗେମ୍, ତାହେଲେ ସପୋର୍ଟ ନେବ। ଆଉ ଏଇଟା ବିଶେଷ କରି ଯେଉଁମାନେ କ୍ୟାମେରା ଚାହୁଁଛନ୍ତି ଭଲ, ତାହେଲେ ଏଇ ଫୋନ୍କୁ ନେଇପାରିବେ। ସବୁଠାରୁ ବହୁତ ଟପ୍ ଲେବୁଲ୍ର ଅଛି ଫୋନ୍। ଯେଉଁମାନେ ଚାହୁଁଛନ୍ତି ଯାଇକି ଚେକ୍ କରିପାରିବେ। ୟା ଯେଉଁ ରେଟିଂ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ରେଟିଂ 4.9 ଅଛି। କ୍ୟାମେରା ତଗଡ଼ା ଅଛି। ଯଦି ଆପଣମାନେ ପ୍ରାୟତଃ ରେଟିଂ ଫ୍ଲିପକାର୍ଟର ଚେକ୍ କରୁଥିବେ, ତ କ୍ୟାମେରା କମ୍ ଥାଏ, 4.5, 4.6, କିନ୍ତୁ ୟାର 5ରୁ 4.9 କ୍ୟାମେରା ଭାଇ ସାହେବ। ତା ସହିତ ବ୍ୟାଟେରୀ 4.6, ଡିସପ୍ଲେ ଯଦି କହିବା 4.9, ଡିଜାଇନ୍ 4 ଅଛି, ପରଫର୍ମାନ୍ସ 4.8, build quality 4.8, value for money 3.8, କାରଣ ପ୍ରାଇସ୍ ବହୁତ ଅଧିକା। ଆଉ ଯଦି ରେଟିଂ ଦେଖିବେ, ବହୁତ ସବୁ 4.5 ଉପରେ। ତାହେଲେ ଟପ୍ ମୋବାଇଲ। ଯଦି ଚାହୁଁଛନ୍ତି ଚେକ୍ଆଉଟ୍ କରିବା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସ୍କ୍ରିନ୍ରେ ମଧ୍ୟ ଲିଙ୍କ୍ ଅଛି। Thank you.